ଏ ମା ସନ୍ଧ୍ୟା, ତୁ କେଉଁଠି ଅଛୁ ରେ ମା? ମୋ ପାଖକୁ ଶୀଘ୍ର ଚାଲିଆ, ମୋ ପରା ତୋ ପିତା ଡାକୁଛି। ସତରେ ମା, ସତରେ କଣ ମୋ ଉପରେ ଅଭିମାନ କରି ଚାଲିଗଲୁ? ନାଇଁ ରେ ମା, ମୁଁ ପରା ତୋ ପାଖକୁ ଆସିଛି। ଏ ମା।
ପୁରଞ୍ଜୟ।
ମାତା।
ଦେଖ ରାଜା, ଏଇ ଦେଖ, ଏ ହେଉଛି ତୁମର ସେଇ କନ୍ୟା ସନ୍ଧ୍ୟା, ଆଉ ତା କୋଳରେ ଧରି ଜଳୁଛି ତା କନ୍ୟା ସଳିତାକୁ। ଦେଖ, ଏଇ ଦେଖ ରାଜା।
ମନ ଝୁରେ ଝରେ। ମନ ଝୁରେ ଝରେ ନିଜର ପର ଦୂର ଦୂରେ, ମନ ଝୁରେ ଝରେ ନିଜର ପର ଦୂର ଦୂରେ, ଜଳିବ ସେ ସଞ୍ଜ ସଳିତା, ଜଳିବ ସେ ସଞ୍ଜ ସଳିତା, ନିଭିବ କିଏ କେମିତି? ସେ ଅନ୍ଧାର ସାଥୀ, ସେ ଅନ୍ଧାର ସାଥୀ, ସେ ଅନ୍ଧାର ସାଥୀ, ସେ ଅନ୍ଧାର ସାଥୀ।
ତୁମ କନ୍ୟା ସନ୍ଧ୍ୟା ମହାଭାଗ୍ୟବତୀ ରାଜା। ହଁ ରାଜା, ତୁମ କନ୍ୟା ସନ୍ଧ୍ୟା ମହାଭାଗ୍ୟବତୀ। ଭକ୍ତି ବଳରେ ବୈକୁଣ୍ଠପୁରରୁ ଟାଣି ଆଣିଲା ଶଙ୍ଖ ଚକ୍ରଧାରୀ ପ୍ରଭୁ ନାରାୟଣକୁ, ଆଉ ସବୁଦିନ ପାଇଁ ବର ମାଗି ଚାଲିଗଲା ସେଇ ବୈକୁଣ୍ଠପୁରକୁ। ବୈକୁଣ୍ଠ ଦୁଆରେ ତୁମରି କନ୍ୟା ସନ୍ଧ୍ୟା ଆଉ ତା କନ୍ୟା ସଳିତା ସବୁଦିନ ପାଇଁ ଜଳୁଥିବେ ସଞ୍ଜ ସଳିତା ହୋଇ ରାଜା।
ତୁମେ ସତ କହୁଛ ମାତା?
ଖାଲି ସେତିକି ନୁହେଁ ରାଜା, ତୁମରି କନ୍ୟା ସନ୍ଧ୍ୟା ଆଉ ତା କନ୍ୟା ସଳିତା ଏ ମର୍ତ୍ତ୍ୟପୁରରେ ସବୁରି ଦୁଆରେ ଜଳିବେ ସଞ୍ଜ ସଳିତା ହୋଇ ରାଜା।
ମୋ କନ୍ୟା ସନ୍ଧ୍ୟା ପ୍ରଭୁ ଗୋଲେଖ ବିହାରୀ ନାରାୟଣକୁ ଦର୍ଶନ କରି ଚାଲିଗଲା ସେଇ ବୈକୁଣ୍ଠପୁରକୁ।
ହଁ ରାଜା।
ଧନ୍ୟ ହେଇଗଲା ମାତା, ଧନ୍ୟ ହେଇଗଲା ଜୀବନ ମୋର।
ସବୁ ପରେ ବି ତତେ ଧୈର୍ଯ୍ୟ ଧରି ବଞ୍ଚି ରହିବାକୁ ପଡ଼ିବ ରାଜା।
କାହା ପାଇଁ ମାତା?
ନେବୁ ତ ବଂଶ ଧ୍ୱଂସର ପ୍ରତିଶୋଧ। ମୋ ବଂଶକୁ ଯେ କରିଦେଇଛି ଧ୍ୱଂସ, ସେମାନଙ୍କ ଠାରୁ ନେବୁ ତୁ ଚରମ ପ୍ରତିଶୋଧ।
ହଁ ମାତା, ଯେ ମୋ ବଂଶକୁ ଧ୍ୱଂସ କରିଦେଇଛି ସେମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ।
ମୋହରି ନିକଟ ନିଶ୍ଚୟ ଆସିବ ସେ ନାରୀ ଲମ୍ପଟକାରୀ ଦେବରାଜ ଇନ୍ଦ୍ର। ସେଇଟାକୁ ସତ୍ୟ ସତ୍ୟ ତ୍ରାଇବାର ସତ୍ୟ କରିନ କରିବୁ ବୃଷଭ। ସବୁଦିନ ପାଇଁ ତାହାରି ପିଠିରେ ବସିବେ ମୋ ପ୍ରଭୁ ଦେବ ଦେବ ମହାକାଳ ଶିବ।
ଆସୁ ଆସୁ ସେ ନାରୀ ଲମ୍ପଟକାରୀ ଦେବରାଜ ଇନ୍ଦ୍ର ମୋହରି ନିକଟେ, ତାକୁ ସତ୍ୟ ସତ୍ୟ ତ୍ରୟବାର ଶପଥ କରି ବୃଷଭ କରି ବସାଇବି ମୋ ପ୍ରଭୁଙ୍କ ଚରଣେ।
ଆଉ ତାପରେ ସେ ରୁଦ୍ର ସ୍ରୋତା, ସେଇଟା ପିତାମହ ବ୍ରହ୍ମାଙ୍କଠୁ ପାଇଅଛି ବର। ଯିଏ ମରିବ ପୁନର୍ବାର ଲଭିବ ଜୀବନ, ସେ ହିଁ ତାକୁ କେବଳ ବଦ୍ଧ କରିପାରିବ ରାଜା।
ନିଶ୍ଚୟ ମାତା, ନିଶ୍ଚୟ ବଧ କରିବି ରାକ୍ଷସ।
ଯାଅ ଯାଅ ରାଜା, କର୍ତ୍ତବ୍ୟ ପଥରେ ହୁଅ ଅଗ୍ରସର।
ମାତା, ମାତା, ଆସୁ ଆସୁ ସେ ନାରୀ ଲମ୍ପଟକାରୀ ଦେବରାଜ ଇନ୍ଦ୍ର ମୋହରି ନିକଟେ, ତାକୁ ସତ୍ୟ ସତ୍ୟ ତ୍ରୟବାର ଶପଥ କରି ବୃଷଭ କରି ବସାଇବି ମୋ ପ୍ରଭୁଙ୍କ ଚରଣେ। ହଁ, ମୋ ପ୍ରଭୁଙ୍କ ଚରଣେ।
ରକ୍ଷା କର ରାଜା, ରକ୍ଷା କର ମୋହର ସମ୍ମାନ, ରକ୍ଷା କର ମୋ ଇନ୍ଦ୍ରାଣୀର ସତୀତ୍ୱ।
କିଏ? ଦେବରାଜ ଇନ୍ଦ୍ର? ଆରେ, ତୁମେ ପୁଣି ଆସିଛ ମୋହରି ନିକଟେ?
ନାହିଁ କର ନାହିଁ ରାଜା, ତୁମେ ଏକା ବଧ କରିପାରିବ ଦାନବ ରୁଦ୍ରାସୁର, ତୁମେ ଏକା ରଖିପାରିବ ମୋ ଇନ୍ଦ୍ରାଣୀର ସତୀତ୍ୱ। ଭିକ୍ଷାର୍ଥୀ ଆଜି ମୁହିଁ ତୁମରି ଚରଣେ।
ଦେବରାଜ ଇନ୍ଦ୍ର, ମୁଁ ତୁମ କଥା ନିଶ୍ଚୟ ରଖିବି, ହେଲେ ମୋର ଗୋଟାଏ କଥା ତୁମକୁ ମାନିବାକୁ ପଡ଼ିବ।
ରାଜା, କୁହନ୍ତୁ ରାଜା, କୁହନ୍ତୁ।
ତୁମକୁ ସତ୍ୟ କରିବାକୁ ପଡ଼ିବ।
ରାଜା,
ସତ୍ୟ କଲା ପରେ ନିଶ୍ଚୟ କହିବି।
ହଁ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ। କୁହନ୍ତୁ ରାଜା, କୁହନ୍ତୁ।
ତୁମେ ବୃଷଭ ହେବ ମୋହର, ତୁମେ ବୃଷଭ ହେବ ମୋହର, ଦେବୀ ମୋ ପ୍ରଭୁ ଭୋଳା ଶଙ୍କର। ତୁମେ ଯୁଗ ଯୁଗ ପାଇଁ ବସିଥିବେ ରହି, ଯୁଗ ଯୁଗ ପାଇଁ ବସିଥିବେ ରହି, ଭ୍ରମିବେ ସାରା ସଂସାରରେ ଏହି ଦକ୍ଷିଣ। ନହିଲେ ଫେରିବ ନିରାଶ ହୋଇବ, ନହିଲେ ଫେରିବ ନିରାଶ ହୋଇବ, ନବଧିବି ରୁଦ୍ରାସୁରରେ ଏହି। କଣ ଦେବରାଜ ଇନ୍ଦ୍ର, ମୋ କଥାରେ ରାଜି ତ?
ରାଜା, ହଁ, ତୁମ କଥା ରଖି ମୁଁ ହୋଇବି ବୃଷଭ। ମୋ ପିଠିରେ ବସିବେ ଦେବ ଦେବ ମହାଦେବ। ତୁମେ ତାଙ୍କୁ ନିଶ୍ଚୟ ଦେବ ଦକ୍ଷିଣା।
ଯାଅ ଯାଅ ଦେବରାଜ ଇନ୍ଦ୍ର, ତୁମ୍ଭରି ପୁରକୁ। ନିଶ୍ଚୟ ଉଦ୍ଧାର କରିବି ତୁମ ରାଣୀ ଇନ୍ଦ୍ରାଣୀକୁ। ଆରେ ଯାଅ।
ଧନ୍ୟ ଧନ୍ୟ ରାଜା ପୁରଞ୍ଜୟ, ଧନ୍ୟ ତୁମର ଭକ୍ତି ଆରାଧନା। ହଁ ହଁ, ଧନ୍ୟ ତୁମର ଭକ୍ତି ଆରାଧନା।
ହେଲେ ମୁଁ କଣ ପାଇଲି? ମୋ ଜୀବନଠୁ ଯାହାକୁ ଅଧିକ ଭଲ ପାଉଥିଲି, ସେ ତ ମତେ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ହେ ପ୍ରଭୁ ଦେବ ଦେବ ମହାଦେବ, ଏଇଟା କଣ ତୁମ ଧର୍ମର ବିଚାର ଠାକୁରେ? ଏଇଟା ଯଦି ତୁମ ଧର୍ମର ବିଚାର, କିଛି ଆପତ୍ତି କରୁନି ଠାକୁରେ। ଖାଲି ଏତିକି ଗୁହାରି କରୁଛି, ମୋ କନ୍ୟା ସନ୍ଧ୍ୟାକୁ ତମେ ମୁକ୍ତି କରିଦିଅ ଠାକୁରେ।
ବାଟ ଅଛି, ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ ପାଦେ ଝୁରି ଝୁରି ମମତାର ଗଣା। ବାଟ ଅଛି, ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ ପାଦେ ଝୁରି ଝୁରି ମମତାର ଗଣା। ବସେ ସଞ୍ଜ ସଳିତା, ବସେ ସଞ୍ଜ ସଳିତା, ଲିଭିବ କିଏ କେମିତି?